ତାପରେ ଆମ ସ୍ମରଣ ଉତ୍ସବରେ ଥିଲେ, ଚେୟାର ପକେଇ ବସି ଶୁଣୁଥିଲେ। ମୋ ମନରେ ଆସୁଛି, ସକାଳୁ ଉଠିକିରି କହିଲି, ଲକ୍ଷ୍ମଣ ତମେ ଯିବ ନାହିଁ, ଏଇଠି ଖଣ୍ଡେ ଆଶ୍ରମରେ ରୁହ। ଉଠିଲା ପରେ ପଳେଇଲେ। ପଳେଇ ତ ପଳେଇଲେ ତ ପଳେଇଲେ, ଟ୍ରେନରେ ତାଙ୍କ ଶିଷ୍ୟ ପାଖକୁ ଖବର କଲେ, ମୁଁ ଯାଇପାରୁନି, ମତେ ଟିକେ ଗାଡ଼ି ନେଇକି ଛୁଟେଇ ଛୁଟେଇ ଗାଡ଼ିରେ ବସିଲେ। ଡାକ୍ତରଖାନାରେ ପହଞ୍ଚିଲାକୁ ଲକ୍ଷ୍ମଣ ବାବୁ ଆଉ। ଆଜି ମୋ ମନ ଏତେ ଖରାପ ହେଇଯାଇଛି, ଆଜି 300ରୁ ଅଧିକ ଲୋକ ରେଳ ଦୁର୍ଘଟଣାରେ ଆଜି ମୃତ୍ୟୁବରଣ କଲେ। ସିଏ କଥାକୁ ଭାବିଲା ବେଳକୁ ଆଉ ମାନେ ଖାଇ ବି ପାରିଲି। କେମିତି ସଂଘମାନଙ୍କୁ ଖବର ଦେବି, ତାଙ୍କ ପାଖରେ କେମିତି ଟିକେ ସାହାଯ୍ୟ ପହଞ୍ଚିବ, ହଁ, ଆମେ ସାହାଯ୍ୟ ଦେବା, ଟିକେ ଯାହା ବି ହଉ କରିବା। ଠିକ ସେତିକି ବେଳେ ଲକ୍ଷ୍ମଣ ବାବୁଙ୍କ କଥା, କାଲି ସନ୍ଧ୍ୟାରେ ଏତିକି ବେଳେ ଆମ ପାଖରେ ଥିଲେ, ଆଜି ସେ ବିଶ୍ୱଗୁରୁ ବାୟାଙ୍କର ଗୋଟିଏ ପଦ ଜୀବନଟି ସ୍ୱପ୍ନ
ସ୍ୱରୂପ ଜଳେ ବୁଦବୁଦ ପରି, ଏଥିପାଇଁ ମନ ପାଇଁ ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ ବୁଦବୁଦ ପରି, ସେଥିପାଇଁ ମନ ପାଇଁ କହୁଥାଉ ମୋହରି।
Life is just like dream, but not lie. ମିଛ ନୁହେଁ, କିନ୍ତୁ ସ୍ୱପ୍ନ। ଦେହ ଚାଲିଯିବ, ଗୀତାର ସେଇ ଶ୍ଲୋକଟି କେତେ ସୁନ୍ଦର ଶ୍ଲୋକ। ଏଇ ବିଶ୍ୱନାଥ ପଣ୍ଡିତ, ଆମ ମଠରେ ଗୋଟେ ପଣ୍ଡିତ ଥିଲେ, ଚିଦାନନ୍ଦ ପଣ୍ଡିତ, ଏମିତି କେତୋଟି ପଣ୍ଡିତଙ୍କୁ ଆମେ ଏକତ୍ର କରିଥିଲୁ ପୁରୀ ଶ୍ରୀକ୍ଷେତ୍ରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁଠି କୃଷ୍ଣ କଦମ୍ବ ମୂଳେ ଠିଆ ହେଇଛନ୍ତି, ସେଇ ଜାଗାରେ ବଢ଼ିଆ ବସେ। ସେଇଠି ଏମାନେ ବସ ଗୀତା ପାଠ ଏବେ ତାକୁ ପରମାନେଣ୍ଟ ଭାବରେ ଆମେ କରିବା ପାଇଁ ସିଏ ପୁଣି ଏତେ ସୁନ୍ଦର ମୂର୍ତ୍ତିଟିଏ ବଢ଼ିଆ। ସିଏ ଗୀତା ଲେଖିଛନ୍ତି, ନୈନଂ ଛିନ୍ଦନ୍ତି
ଶସ୍ତ୍ରାଣି
ନୈନଂ
ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଏଠି ଭାଗବତର ପ୍ରହ୍ଲାଦଙ୍କ କଥା ଆସିଲା। ଆସିବ ପ୍ରହ୍ଲାଦ। ଗୋଟିଏ ଲୋକ ଆସିକି କହିଲେ, ମୁଁ କେତେ ଦିନ ଭାଗବତ କହୁଛ? ଆଉ ମୁଁ ବର୍ଷକ ଯାକ କହୁଛି। ବର୍ଷକ ଯାକ ଭାଗବତ। ଦିନେ ବ୍ରହ୍ମାଣ୍ଡ କହିଲେ, ଆରେ ବାବା, ମୁଁ ବସି ଭାଗବତ ପଢୁଛି, ଗୋଟିଏ ମଦ ପିଇକିରି ଯେତେବେଳେ ତମେ ଲୋକ ଆଜିକାଲି ମଦ ସମସ୍ତେ ପିଇବେ। ମଦ ପିଅ ନା, ଗଞ୍ଜେଇ ଟାଣ ନା, ଗୁଟୁକା ଖାଅ ନା, ଆଉ କଣ? ବ୍ରାଉନ ସୁଗାର ତରସ ଖାଅ ନା, କର୍କଟ ରୋଗ ନିଶ୍ଚୟ ହବ। ତେଣୁ କଡ଼ା ପାନ ଖାଅ ନା, ଜୀବନକୁ ସୁସ୍ଥ ରଖ। ଏବେ ରାଜ୍ୟ ସରକାରଙ୍କର ଗୋଟେ କଥା ସେମାନେ ଗ୍ରହଣ କରିଛନ୍ତି, ଗଞ୍ଜେଇ ଛାଡ଼। ଶିବଙ୍କ ନାଁରେ, ତ୍ରିନାଥଙ୍କ ନାଁରେ ଗଞ୍ଜେଇ ଭୋଗ କର। ଦାସିଆ ରହସ୍ୟ କରନ୍ତି ବହୁତ। ଗୋଟେ ଋତୁ କମରିଆ କହିବେ, ମୁଁ ଭାଗବତ ପଢୁଛି, ଜଣେ ଆସିକିରି ମଦ ପିଇକିରି ବସିଛି। ମାନେ କଣ ବଡ଼ ଖଜୁରୀ ରସ କି କଣ ପୁରା ମଦ ପିଉଛୁ, ଆକୁ ଛାଡ଼ିବୁ ନା କଣ? ଦାସେ, ମଦ କଣ ମୁଁ ପିଇଛି?